ପୁଣି ଥରେ ଚର୍ଚ୍ଚାରେ ମାହାଙ୍ଗା ପୋଲିସ। ରାସ୍ତାଘାଟ ନିର୍ମାଣ ପାଇଁ ପ୍ରଶାସନ ପାଖରେ ଅର୍ଥର ଅଭାବ ଥିବାବେଳେ କେମିତି ଆଉ କାହା ନିର୍ଦ୍ଦେଶରେ ଫାଣ୍ଡିରେ ଉନ୍ନୟନ ଅର୍ଥ ଖର୍ଚ୍ଚ ହେଉଛି, ତାକୁ ବିରୋଧ କରାଯିବା ସହିତ ଅର୍ଥ ବ୍ୟୟ ନେଇ ଏବେ ସନ୍ଦେହ ଉପୁଜିଛି। 2023 ନଭେମ୍ବର ମାସରେ ଥାନା ମରାମତି ଆଉ ସୌନ୍ଦର୍ଯ୍ୟକରଣ ପାଇଁ ମାହାଙ୍ଗା ବ୍ଲକ ପକ୍ଷରୁ ଖର୍ଚ୍ଚ ହୋଇଛି 1,50,000 ଟଙ୍କା। ଡିସେମ୍ବର ମାସରେ ଜୟପୁର ଫାଣ୍ଡି ଉନ୍ନୟନ ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 87,000 ଟଙ୍କା। ଓଡ଼ିଶା ପୋଲିସ ଗୃହ ନିର୍ମାଣ ପାଇଁ କଲ୍ୟାଣ କର୍ପୋରେସନ ଅଛି। ପ୍ରତି ଆର୍ଥିକ ବର୍ଷରେ ଥାନା କାର୍ଯ୍ୟାଳୟର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ବରାଦ ହେଉଛି। ଏବେ କାହା ନିର୍ଦ୍ଦେଶରେ ଆଉ କେଉଁ ଉଦ୍ଦେଶ୍ୟ ରଖି ପଞ୍ଚାୟତିରାଜ ବିଭାଗ ଅର୍ଥ ଖର୍ଚ୍ଚ ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଏନେଇ ବିଡିଓଙ୍କୁ ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ଦାବିପତ୍ର କଂଗ୍ରେସ ପକ୍ଷରୁ ଦିଆଯାଇଛି।
ବିଡିଓଙ୍କୁ ଗୋଟିଏ ଆମର ଦାବିପତ୍ର ଦିଆଗଲା ଯେ କି ପଞ୍ଚଦଶ ଅର୍ଥ କମିଶନର ପଇସା ସେ ତାକୁ ସେମାନେ ହୋମ୍ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରିଛନ୍ତି। ମାହାଙ୍ଗା ଥାନା ଏବଂ ଜୟପୁର ଫାଣ୍ଡି ଏ ଯେଉଁ ଖର୍ଚ୍ଚ ହେଇଛି, ଇଏ ଲୋକଙ୍କର ଟିକସ ପଇସା। ଆକୁ ଆମର ପିଆର୍ ଡିପାର୍ଟମେଣ୍ଟର ଆମର ପଞ୍ଚାୟତରେ ରାସ୍ତାର ଅବସ୍ଥା ଶୋଚନୀୟ, ପାନୀୟ ଜଳର ଅବସ୍ଥା ଶୋଚନୀୟ। ୟା ସତ୍ତ୍ୱେ ବି ଇଏ ହୋମ୍ ଡିପାର୍ଟମେଣ୍ଟର ପଇସା ଅଛି, ହୋମ୍ ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ କରିପାରିବ, କିନ୍ତୁ ଏ ପଇସା ଯାଇ କାହିଁକି ଥାନାରେ ଖର୍ଚ୍ଚ ହେଉଛି, ଫାଣ୍ଡିରେ ଖର୍ଚ୍ଚ ହେଉଛି? ସେଇଥିପାଇଁ ଆମେ ବୁଝିବାକୁ ଆସିଥିଲୁ। ପ୍ରକୃତରେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋସିଜିଓର ଅଛି କି ପିଆର୍ ଡିପାର୍ଟମେଣ୍ଟର ପଇସା ହୋମ୍ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରିବା ପାଇଁ?
ପିଆର୍ ଡିପାର୍ଟମେଣ୍ଟରୁ ପଞ୍ଚଦଶ ଅର୍ଥ କମିଶନ ପଇସାରୁ କେମିତି ହୋମ୍ ଡିପାର୍ଟମେଣ୍ଟରେ କାମ ହେଉଛି, ମାହାଙ୍ଗା ଥାନାରେ କେମିତି କାମ ହେଇଛି ଏବଂ ଜୟପୁର ଫାଣ୍ଡିରେ କେମିତି କାମ ହେଇଛି? ଯେତେବେଳେ ପଞ୍ଚାୟତ ସମିତିର ଅନ୍ତର୍ଗତ ପଞ୍ଚାୟତ ଗୁଡ଼ିରେ ରାସ୍ତାର ଆବଶ୍ୟକ ଅଛି, ଲୋକମାନଙ୍କର ରାସ୍ତାର ଆବଶ୍ୟକ ଅଛି, ପାଣି ଯାଉନି, ରିପେୟାରିଂର ଆବଶ୍ୟକ ଅଛି, ସେଠି ପଇସାଟା ଖର୍ଚ୍ଚ ନ ହେଇ କେମିତି ହୋମ୍ ଡିପାର୍ଟମେଣ୍ଟରେ ପଇସାଟା ଖର୍ଚ୍ଚ ହେଉଛି? ଗୋଟେ କଥା ହେଉଛି, ପିଆର୍ ଡିପାର୍ଟମେଣ୍ଟ ପଇସାଟା କେଉଁ ଗାଇଡ଼ଲାଇନ୍ ବଳରେ ହୋମ୍ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଉଛି ଏବଂ ହୋମ୍ ଡିପାର୍ଟମେଣ୍ଟର କନସର୍ନ ଅଫିସର ସେ କାମଟାକୁ ସେଠି କେମିତି ଆଲାଉ କରୁଛନ୍ତି?
ମାହାଙ୍ଗାରେ ଯେଉଁ କାମ ହୋଇଥିଲା, ତାର ଡେଭଲପମେଣ୍ଟ କରାହେଇଥିଲା। ଏଇ ଡେଭଲପମେଣ୍ଟ ଯେ ସେ ଯେଉଁ ପାଖାପାଖି ଏନଭାରମେଣ୍ଟ ଖରାପ ଥିଲା, ଯାହାର କି ଆବଶ୍ୟକତା ଥିଲା ସେଠି କାମର, ତାରି ହିଁ ଡେଭଲପମେଣ୍ଟ କରାହେଇଥିଲା। ସେକେଣ୍ଡ କଥା ହେଉଛି, ଏଇଟା ପଞ୍ଚାୟତ ସମିତି ରେଜୁଲେସନରେ ପାସ୍ ହେଇଛି, ଯାହାକି ନିହାତି ଆବଶ୍ୟକ ଥିଲା। ସେଇଥିପାଇଁ ପଞ୍ଚାୟତ ସମିତି ରେଜୁଲେସନ୍ ଆମେ ପାସ୍ କରୁଛୁ।